ଫେବୃଆରୀ 14 ଭାଲେନ୍ଟାଇନ୍ ଦିବସ ନୁହେଁ, ମାତୃ ପିତୃ ପୂଜନ ଦିବସ। ନବରଙ୍ଗପୁରରେ ନିଆରା ଅନୁଭୂତି। ଆଜିର ଦିନକୁ ପାଶ୍ଚାତ୍ୟ ପରମ୍ପରାରେ ଭାଲେନ୍ଟାଇନ୍ସ ଦିବସ ବା ପ୍ରେମ ଦିବସ ରୂପେ ଯୁବ ସମାଜ ଜାଣିଛନ୍ତି। କିନ୍ତୁ ଏହି ଦିବସକୁ କିଛି ନିଆରା ଢଙ୍ଗରେ ପିତାମାତା ଓ ସନ୍ତାନମାନଙ୍କୁ ଭେଟି ଦେଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଲପଦର ସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ। ଆଜିର ଦିନକୁ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଅତିଥି, ଅଭିଭାବକ ଓ ସାମ୍ବାଦିକମାନଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିବା ବେଳେ ଏହାକୁ ନେଇ କ'ଣ ମତ ରଖିଛନ୍ତି ଅତିଥି, ଆସନ୍ତୁ ଶୁଣିନେବା।
ସ୍ୱାଗତ କରିବି। ଆଜି ଆମର ଅଛନ୍ତି ଦଣ୍ଡକାରଣ୍ୟ ଯେଉଁ ବିଦ୍ୟାଳୟ ଅଛି, ତାଙ୍କର ମୁଖ୍ୟ ଅଛନ୍ତି ଆମ ପାଖରେ। ଆମେ ଯିବା, ଏ ଯେଉଁ ନିଆରା ପରମ୍ପରା ଯେ ସୃଷ୍ଟି କରିଛନ୍ତି ଫେବୃଆରୀ 14, ସମସ୍ତେ ପାଶ୍ଚାତ୍ୟ ଦେଶରେ ଏଇଟାକୁ ଭାଲେନ୍ଟାଇନ୍ ଡେ ହିସାବରେ ନେଲାବେଳେ ଆଜି ଏଠି ଗୋଟେ ନିଆରା ପରମ୍ପରା ଏମିତି ସୃଷ୍ଟି କରିଛନ୍ତି, ଯେଉଁଟାକି ଆଖି ବି ସମସ୍ତଙ୍କର ଝରଝର ଲୁହେଇକି ଲୁହ ବୋହିଯାଇଥିଲା। ଏ ବିଷୟରେ କ'ଣ କହିବେ ଆଜ୍ଞା? ପ୍ରଥମେ ତ ସ୍ୱାଗତ କରିବେ ଫୋକସ୍ ନ୍ୟୁଜ୍କୁ। କ'ଣ କହିବେ ଏ ବିଷୟରେ, କାହିଁକି ଆଜି ଏଭଳିଆ ଗୋଟେ ଏତେ ବଡ଼ ଚିନ୍ତାଧାରା ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ଆପଣ ବି ଜାଣିଛନ୍ତି ଯେ ସମଗ୍ର ଦେଶରେ ଯୁବପିଢ଼ିଙ୍କ ଭିତରେ ଗୋଟେ ଉତ୍ସାହ ଅଛି ବର୍ତ୍ତମାନ ସନାତନ ସଂସ୍କୃତିକୁ ନେଇକି, ହିନ୍ଦୁତ୍ୱକୁ ନେଇକି। ତ ଆମ ବିଦ୍ୟାଳୟ ଯେବେଠୁ ଆରମ୍ଭ ହେଲା, ସେବେଠୁ ଆମର ଏଇ ବିଦ୍ୟାଳୟରେ ଫେବୃଆରୀ 14 ତାରିଖକୁ ଆମେ ପାଶ୍ଚାତ୍ୟ ଯେଉଁ ଅପସଂସ୍କୃତିର ଯେଉଁ ଶିକାର ହେଇକି ଯେଉଁ ଯୁବକ ଯୁବତୀମାନେ ଭାଲେନ୍ଟାଇନ୍ ଡେ ପାଳନ କରୁଥିଲେ, ତାକୁ ଆମେ ବିରୋଧ କରୁଛୁ ଏବଂ ତାକୁ ଯେଉଁ ସନାତନ ସଂସ୍କୃତିରେ ଯେଉଁ 14 ତାରିଖକୁ ମାତୃପିତୃ ପୂଜନ ଦିବସ ଭାବେ ଯେଉଁ ପାଳନ କରିବା କଥା, ତ ଆମ ବିଦ୍ୟାଳୟ ଆରମ୍ଭରୁ ହିଁ ଫେବୃଆରୀ 14 ତାରିଖ ଦିନଟିକୁ ଆମେ ମାତୃପିତୃ ପୂଜନ ଦିବସ ଭାବେ ବଡ଼ ଧୁମଧାମରେ ପାଳନ କରୁଛୁ। ଏଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ବାପା ମାଆଙ୍କୁ, ଗୁରୁଜନଙ୍କୁ ପୂଜା କରନ୍ତି, ଯେଉଁଥିରେ ଆଖପାଖ ଅଞ୍ଚଳର ଗ୍ରାମବାସୀ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ, ବିଭିନ୍ନ ସରକାରୀ କର୍ମଚାରୀ ସମସ୍ତେ ଆସିଥାନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିଥାନ୍ତି।
ଫେବୃଆରୀ 14 ଭାରତବର୍ଷ ବ୍ୟତୀତ ପାଶ୍ଚାତ୍ୟ ଦେଶମାନଙ୍କରେ ଆଜି ଦିନଟିକୁ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ହିସାବରେ ପାଳନ କରି ଆସୁଛନ୍ତି ଲୋକମାନେ। କିନ୍ତୁ ଆମ ଭାରତରେ ଏବଂ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳ, ଯେଉଁଠିକି ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଏକ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁ ସ୍କୁଲର ଏଠି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ସମସ୍ତେ ପିତୃମାତୃ ପୂଜନ ଦିବସ ହିସାବରେ ପାଳନ କରି ଆସୁଛନ୍ତି। ଏଇଟା ନିଶ୍ଚିତ ଭାବେ ନିଆରା ଏବଂ ଆମର ଏଇଟା ଦେଶର ସନାତନ ଧର୍ମକୁ ଏଇଟା ପ୍ରତିପାଦନ କରୁଛି। ଏବଂ ଏଠି ଯେଉଁ ଆଜି ପରିବେଶ ଯାହା ମୁଁ ଦେଖିଲି, ଏଠି ମା ବାପାମାନଙ୍କୁ ତାଙ୍କର ପୁଅ ଝିଅମାନେ ଯେଉଁ ପୂଜା କରୁଛନ୍ତି, ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି। ଆଉ ଏଠି ସବୁ ସନ୍ତାନମାନେ ତାଙ୍କ ମା ବାପାଙ୍କୁ ଏକତ୍ରିତ କରିକି ସେମାନେ ମା ବାପାଙ୍କୁ ଫୁଲ ଚନ୍ଦନ ଦେଇକି ଏବଂ ପୁଷ୍ପମାଲ୍ୟ ଦେଇ ପୂଜା କରୁଛନ୍ତି, ଆଳତି କରୁଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ମାନେ ନିଆରା ଏବଂ ଅତ୍ୟନ୍ତ ଗୋଟେ ସ୍ୱର୍ଗୀୟ ମାନେ ଅନୁଭୂତି। ଏଇଟା ଭାବବିହ୍ୱଳ ପରିବେଶ ଆକ୍ଚୁଆଲି। ସମସ୍ତେ ଏଠି ମାନେ ସମସ୍ତଙ୍କର ଆଖି ଏଠି ଓଦା ଏବଂ ଆମେ ମଧ୍ୟ ଯାହା ଆସିଛୁ ବିଭିନ୍ନ ସମ୍ମାନୀୟ ଅତିଥି ହିସାବରେ, ଆମେ ମଧ୍ୟ ବହୁ ମାତ୍ରାରେ ଇନଫ୍ଲୁଏନ୍ସଡ ଏବଂ ଭାବବିହ୍ୱଳ। ଏ ପରିବେଶରେ ଏମିତି ଦେଖିବାଟା ଗୋଟେ ଆକ୍ଚୁଆଲି ବହୁତ ହି ଦୁର୍ଲଭ ଏଇଟା ଅନୁଭୂତି। ମୁଁ ମୋର 25 ବର୍ଷ ଚାକିରି କାଳରେ ଏଭଳିଆ ମୁଁ ଗୋଟେ ମିଟିଂରେ ମୁଁ କେତେବେଳେ ମଧ୍ୟ ଆଟେଣ୍ଡ କରିବାର ସୁଯୋଗ ପାଇନଥିଲି। ଆଜି ଏଠି ମୋତେ ଆସି ବହୁତ ଅପୂର୍ବ ଆନନ୍ଦ ଲାଗୁଛି। ମା ବାପାଙ୍କ ପାଇଁ ପୂଜା କରିବା ପାଇଁ ଯେଉଁ ଦିନଟା ବାଛିଛନ୍ତି ଏଠିକା ଅଞ୍ଚଳର ଲୋକମାନେ, ଏଇଟା ମୁଁ ତ ପ୍ରେୟାର କରିବି, ଆଶା କରିବି ଏଇଟା ସବୁଆଡ଼େ ହେଉ, ସବୁ ବିଦ୍ୟାଳୟରେ ଏଇଟା ମଧ୍ୟ ଏଇଭଳିଆ ଗୋଟେ ମାନେ ସୁଯୋଗ ସୃଷ୍ଟି ହେଉ, ଯେଉଁଠିକି ପିଲାମାନେ ତାଙ୍କ ମା ବାପାଙ୍କୁ ପୂଜା କରିବା ପାଇଁ ଗୋଟେ ସୁଯୋଗ ପାଇବେ ଏବଂ ମା ବାପାଙ୍କୁ କୃତଜ୍ଞତା ଜ୍ଞାପନ କରିବେ। ସେମାନେ ଯେଉଁ ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି ଏବଂ ଆମକୁ ପାଳନ ପୋଷଣ କରି ସେମାନେ ଆଗକୁ ଆମ ଜୀବନରେ ବଢ଼ାଉଛନ୍ତି, ସେଇ ଯେଉଁ ଅନୁଭୂତିଟାକୁ ବା ସେଇ ଯେଉଁ ମା ବାପା ଆମକୁ ଯେଉଁ ବ୍ଲେସିଂସ୍, ଆଶୀର୍ବାଦ କରିଛନ୍ତି, ତାକୁ କୃତଜ୍ଞତା ଜଣାଇବାର ଗୋଟେ ଏଇଟା ଅବକାଶ ମିଳିଛି ପିଲାମାନଙ୍କ ପାଇଁ।
ଆଜି ଆମେ ଆମର ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆଜି ମାତୃ ପିତୃ ପୂଜନୀୟ ଦିବସ ପାଳନ କରୁଛୁ।
କାର୍ଯ୍ୟକ୍ରମରେ ଉମରକୋଟ ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ ଓ ବଜରଙ୍ଗ ଦଳର ସଭ୍ୟମାନେ ସାହାଯ୍ୟ କରିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ପରୀକ୍ଷିତ ସାହୁ, ଦିଲୀପ କୁମାର ପଟ୍ଟନାୟକ, ପ୍ରଦୀପ କୁମାର ମିଶ୍ର, ଟୁଟୁବାବୁ ପଟ୍ଟନାୟକ ଓ ଅଧ୍ୟକ୍ଷା ଦୀପିକା ଅଧିକାରୀ ମଞ୍ଚାସୀନ ଥିଲେ। ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।